ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ ସୁନ୍ଦର ମନୋରମ କାହାଣୀ, ଅନପଢ଼ ମା'ର ପୁଅ ବଡ଼ ଅଫିସର। ଜୀବନରେ ସଫଳତା ପାଇଁ କ୍ରମାଗତ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଯେକୌଣସି ଲକ୍ଷ୍ୟ ହାସଲ କରିବା ପାଇଁ ଆତ୍ମବିଶ୍ୱାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଛୋଟ ଛୋଟ ପଦକ୍ଷେପ ମାନ ନେବାକୁ ପଡ଼ିଥାଏ। ଆମର ଆତ୍ମବିଶ୍ୱାସ ବଢ଼ାଇବାରେ ଆମର ପିତାମାତା ଏବଂ ଆମର ଶିକ୍ଷକମାନେ ବହୁତ ସହଯୋଗ କରିଥାନ୍ତି। ଏହା ଏକ ଆତ୍ମବିଶ୍ୱାସ କାହାଣୀ। ଏହି କାହାଣୀଟି ଏକ ପାଠ ପଢ଼ାରେ ଦୁର୍ବଳ ଥିବା ଛାତ୍ର କିପରି ଏକ ବଡ଼ ସରକାରୀ ଅଧିକାରୀ ହୋଇପାରିଲା। ଏହି କାହାଣୀଟି ଏକ ଛାତ୍ର ଉପରେ ଆଧାରିତ, ଯିଏ ପାଠପଢ଼ାରେ ବହୁତ ଭଲ କିମ୍ବା ଖରାପ ନଥିଲା। ପିଲାଦିନରୁ ସେ ସୈନ୍ୟବାହିନୀରେ ଯୋଗ ଦେବାକୁ ବହୁତ ଇଚ୍ଛା କରିଛନ୍ତି ଏବଂ ଏଥିପାଇଁ ସେ ନିଜକୁ ବହୁତ ପ୍ରସ୍ତୁତ କରୁଥିଲେ। କିନ୍ତୁ ତାଙ୍କର କଠିନ ପରିଶ୍ରମ ଆଶାନୁରୂପ ନଥିଲା। ବହୁତ ଚେଷ୍ଟା ପରେ ମଧ୍ୟ ସେ ସେନାରେ ମନୋନୀତ ହୋଇନଥିଲେ ଏବଂ ସେନାରେ ଯୋଗ ଦେବା ପାଇଁ ତାଙ୍କର ଆଉ ବୟସ ସୀମା ନଥିଲା। ପିଲାଟି ତାଙ୍କର ବିଫଳତା ହେତୁ ହତାଶ ହୋଇନଥିଲା ଏବଂ ଦ୍ୱାଦଶ ପରେ ସେ ଯେଉଁଠାରେ ବି ଚାକିରି ପାଇପାରିବେ ଚାକିରି ଖୋଜିବା ଆରମ୍ଭ କଲେ। କିନ୍ତୁ ଏଠାରେ ମଧ୍ୟ ସେ କୌଣସି ସଫଳତା ପାଇପାରିଲେ ନାହିଁ। ଅନେକ କମ୍ପାନୀ ଏବଂ ସରକାରୀ ଚାକିରିରେ ବିଫଳତା ପାଇବା ପରେ ବାଳକ ଆଗକୁ ପଢ଼ାପଢ଼ି ଜାରି ରଖିଲେ ଏବଂ ବିଟେକ୍ ସମାପ୍ତ କଲେ। ସ୍ନାତକୋତ୍ତର ସମାପ୍ତ କରିବା ପରେ ପିଲାଟି ପୁଣି ଥରେ ପିତାମାତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଆରମ୍ଭ କଲା। ଏଥର ବାଳକ ଏସ୍ଆଇ କାଗଜରେ ମନୋନୀତ ହେଲା। କିନ୍ତୁ ଯେତେବେଳେ ପଦାର୍ଥ ବିଜ୍ଞାନ ପରୀକ୍ଷା ଚାଲିଥିଲା, ସେ ଦୌଡ଼ିବା ସମୟରେ ତଳେ ପଡ଼ିଯାଇ ପରୀକ୍ଷାରୁ ଦୂରେଇ ଯାଇଥିଲେ। ଏଥିରେ ହତାଶ ହୋଇ ସେ ନିଜ ଗାଁକୁ ଫେରିଗଲା। ସେ ଗାଁରେ ପହଞ୍ଚିବା ମାତ୍ରେ ଦେଖିଲେ ଯେ ତାଙ୍କ ମା କୂଅରୁ ପାଣି ଉଠାଉଛନ୍ତି। ସେ ତାଙ୍କ ମାଆଙ୍କୁ ତାଙ୍କ କାଗଜ ବିଷୟରେ କହିଥିଲେ ଏବଂ କହିଲେ ଯେ ମୁଁ ଚାକିରି ଆଉ ପାଇପାରିବି ନାହିଁ। ଏହା ମୋର ଶେଷ କାଗଜ ଥିଲା, ଯାହା ମୁଁ ଆଶା କରୁଥିଲି ଏବଂ ବର୍ତ୍ତମାନ ମୁଁ ଭାବୁନାହିଁ ଯେ ମୁଁ ଅଧିକ ଅଧ୍ୟୟନ କରିବି କିମ୍ବା ଚାକିରି ପାଇବି। ବର୍ତ୍ତମାନ ମୁଁ ଗାଁରେ ରହିବି ଏବଂ ଯାହା କରିପାରିବି ତାହା କରିବି। ମା ହସି ହସି ପିଲାକୁ କହିଲା, ଠିକ୍ ଅଛି, ତୁମେ ଆସ, କିଛି ଅସୁବିଧା ନାହିଁ। ଏବେ ତୁମେ ଯାହା ଚାହଁ ତାହା କର, କିନ୍ତୁ ମୋ ପାଇଁ ଗୋଟିଏ କାମ କର। ମା ଭିତରକୁ ଯାଇ ଏକ ଦଉଡ଼ି ଆଣି ସାମ୍ନାରେ ପଡ଼ିଥିବା ଏକ ବଡ଼ ପଥରକୁ ଦେଖାଇ କହିଲା, ତୁମେ ଏହି ଦଉଡ଼ିରେ ପଥରକୁ କାଟି ପାରିବ? ଏଥିପାଇଁ ପ୍ରସ୍ତୁତ ଅଛ କି? ପିଲାଟି ଆଶ୍ଚର୍ଯ୍ୟ ହୋଇ ତାଙ୍କ ମାଆଙ୍କୁ ଚାହିଁ ରହିଲା। ଏହା କିପରି ସମ୍ଭବ ଯେ ଏକ ଦଉଡ଼ି ଦ୍ୱାରା ଏକ ପଥର କଟାଯାଇପାରିବ? ମା କହିଲା, ହଁ, ଏହା ସମ୍ଭବ, କାହିଁକି କଟାଯାଇ ପାରିବ ନାହିଁ? ମୁଁ ଅନେକ ଥର ଏପରି ପଥର ଦଉଡ଼ିରେ କଟିଥିବାର ଦେଖିଛି। ମା ପିଲାଟିକୁ କୂଅକୁ ନେଇ କୂଅରେ କଟା ପଥର ଦେଖାଇଲା, ଯାହା ଦଉଡ଼ିର ଲଗାତାର ଟାଣିବା ଦ୍ୱାରା କଟି ଯାଇଥିଲା। ମା ପୁଅକୁ କହିଲା, ଦେଖ, ଯଦି କୌଣସି କାମକୁ ବାରମ୍ବାର କ୍ରମାଗତ ଭାବରେ କରାଯାଏ, ତେବେ ସବୁକିଛି ସମ୍ଭବ। ଯେତେବେଳେ ଏହି ଦଉଡ଼ି ଏକ ପଥରକୁ କାଟିପାରେ, ତୁମେ ନିଜ ପରୀକ୍ଷାରେ କ'ଣ ପାସ୍ କରିପାରିବ ନାହିଁ? ତୁମକୁ କେବଳ କଠିନ ପରିଶ୍ରମ କରିବାକୁ ପଡ଼ିବ। ମାନୁଛି ତୁମେ ତୁମ ନିଜ ଉଦ୍ୟମରେ ବିଫଳ ହୋଇଛ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତୁମେ ସଫଳ ହୋଇପାରିବ ନାହିଁ। ନିରନ୍ତର ପରିଶ୍ରମ କର ଏବଂ ଦେଖ, ଆଜି ନୁହେଁ ତ ଆସନ୍ତାକାଲି ତୁମେ ନିଶ୍ଚିତ ଭାବରେ ସଫଳତା ପାଇପାରିବ। ମାଆର ଏହି ଉଦାହରଣ ଦ୍ୱାରା ପୁଅର ସମସ୍ତ ନିରାଶା ଦୂର ହୋଇଗଲା ଏବଂ ସେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହୋଇଗଲା। ସେ ନିଜକୁ ନିଜର ଜିନିଷପତ୍ର ନେଇ ପୁଣି ଥରେ ସହରକୁ ଫେରିଗଲା। ପିଲାଟି ପ୍ରତ୍ୟେକ ବିଷୟ ଉପରେ ପ୍ରତିଦିନ କଠିନ ପରିଶ୍ରମ କରିବା ଆରମ୍ଭ କଲା। 2-3 ବର୍ଷ ସମୟ ୟା ଭିତରେ ବିତିଗଲା, କିନ୍ତୁ ସେ କୌଣସି ପରୀକ୍ଷାରେ ମନୋନୀତ ହୋଇପାରୁନଥିଲେ। ଯେତେବେଳେ ବି ପୁଅ ନିଜ ମାଆକୁ କହୁଥିଲା, ମା ପୁଅକୁ କହୁଥିଲେ, କେବଳ ନିରନ୍ତର ପରିଶ୍ରମ କର। ବାଳକ ମଧ୍ୟ କଠିନ ପରିଶ୍ରମ ବନ୍ଦ କରିନଥିଲା ଏବଂ ପରବର୍ତ୍ତୀ ବର୍ଷ ବାଳକ ଏକ ଉଚ୍ଚ ପଦବୀ ପାଇଁ ମନୋନୀତ ହୋଇଥିଲେ। ଫଳାଫଳ ଆସିବା ମାତ୍ରେ ସେ ଚୟନ ତାଲିକାରେ ତାଙ୍କ ନାମ ଦେଖି ସେ ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ଭାବିଲେ, ଯଦି ମା ମୋତେ ସେଦିନ କଠିନ ପରିଶ୍ରମ କରିବାକୁ ପ୍ରେରଣା ଦେଇନଥାନ୍ତେ, ତେବେ ମୁଁ ଆଜି ଗାଁରେ ମୋ ଜୀବନକୁ ନଷ୍ଟ କରିଦେଇଥାନ୍ତି। ନା ମୁଁ ନିଜେ କିଛି ହୋଇଥାନ୍ତି, ନା ମୋ ପିତାମାତାଙ୍କ ସ୍ୱପ୍ନକୁ ପୂରଣ କରିପାରିଥାନ୍ତି। ସେହି ବାଳକ ପରି ଆମେ ମଧ୍ୟ ଯେକୌଣସି ଲକ୍ଷ୍ୟ ହାସଲ କରିପାରିବା ପାଇଁ ଆମକୁ କେବଳ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ନିଜ ଉପରେ ବିଶ୍ୱାସ ରଖିବା ଆବଶ୍ୟକ। ଅନେକ ଥର ବିଫଳ ହେଲା ପରେ ଆମର ଆତ୍ମବିଶ୍ୱାସ ବହୁତ କମ୍ ହୋଇଯାଏ ଏବଂ ଆମେ ନିଜକୁ ପରାସ୍ତ ବୋଲି ଭାବି ପରିଶ୍ରମ କରିବା ବନ୍ଦ କରି ଦିଅନ୍ତି। ଏହା ଆମର ସବୁଠାରୁ ବଡ଼ ଭୁଲ। ଆମେ ଜୀବନରେ ଚେଷ୍ଟା କରିବା ବନ୍ଦ କରିବା ଉଚିତ ନୁହେଁ। ଇତିହାସରେ ସଫଳ ହୋଇଥିବା ସମସ୍ତ ବ୍ୟକ୍ତି ଗୋଟିଏ ଥରରେ କେବେ ବି ସଫଳ ହୋଇନାହାନ୍ତି। ସେମାନେ ଅନେକ ଥର ବିଫଳ ହୋଇଥିଲେ ଏବଂ ପରେ ସେମାନେ ସଫଳ ହୋଇଥିଲେ। ଆମର ଲକ୍ଷ୍ୟ ହାସଲ କରିବା ପାଇଁ ଆମେ କଠିନ ପରିଶ୍ରମ କରିବା ଏବଂ ଆମର ଆତ୍ମବିଶ୍ୱାସକୁ ବଜାୟ ରଖିବା ଦ୍ୱାରା ଆମେ କୌଣସି ଅସମ୍ଭବକୁ ସମ୍ଭବ କରିପାରନ୍ତି। ଯେହେତୁ ଜଣେ ସରଳ ବାଳକ ଏହି ଆତ୍ମବିଶ୍ୱାସ ଦ୍ୱାରା ଏହି କାହାଣୀରେ ଏକ ଉଚ୍ଚ ପଦବୀ ପାଇପାରିଲା, ଆମେ ମଧ୍ୟ ଯେକୌଣସି ଲକ୍ଷ୍ୟ ହାସଲ କରିପାରିବା। Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲନ୍ତୁ ନାହିଁ। ଏକ ସବସ୍କ୍ରାଇବ୍ ଟିଏ କରିଦିଅନ୍ତୁ। Thank you. Jay Jagannath.